ଦର୍ଶକ ବନ୍ଧୁ, ମହାଭାରତରେ ଯୁଦ୍ଧ ଆରମ୍ଭରୁ ହିଁ ସମ୍ଭବତଃ ପିତାମହ ଭୀଷ୍ମ ସେଇ ପ୍ରଥମ ଯୋଦ୍ଧା ଥିଲେ, ଯିଏ ଯୁଦ୍ଧକ୍ଷେତ୍ରରୁ ଓହ୍ଲାଇ ଯାଇ ଶରଶଯ୍ୟାରେ ପୀଡ଼ିତ ହୋଇ ନିଜର ଅନ୍ତିମ ସମୟ ଆସିବାର ସଂକେତ ଦେଇଥିଲେ। ପିତାମହ ଭୀଷ୍ମ ଥିଲେ ଉଭୟ କୌରବ ଏବଂ ପାଣ୍ଡବମାନଙ୍କର କୁଳଶ୍ରେଷ୍ଠ। ତାଙ୍କ ପାଇଁ ପାଣ୍ଡବ ଏବଂ କୌରବ ଉଭୟ ସମାନ ରହିଥିଲେ। ଅନେକ ବାର ଏ ଯୁଦ୍ଧକୁ ଟାଳିବା ପାଇଁ, ବନ୍ଦ କରିବା ପାଇଁ ଦୁର୍ଯ୍ୟୋଧନ ଏବଂ ଧୃତରାଷ୍ଟ୍ରଙ୍କୁ ବାରମ୍ବାର ପିତାମହ ଭୀଷ୍ମ ଚେତାବନୀ ଦେଉଥିଲେ ମଧ୍ୟ ନା ପିତା ନା ପୁତ୍ର କେହି କର୍ଣ୍ଣପାତ କରିନଥିଲେ। କିନ୍ତୁ ରାଜଧର୍ମରେ ବନ୍ଧା ପିତାମହ ଭୀଷ୍ମ କୌରବ ପକ୍ଷରୁ ଯୁଦ୍ଧ କରିବା ପାଇଁ ବାଧ୍ୟ ଥିଲେ, କାରଣ ତାଙ୍କର ସଂକଳ୍ପ ଥିଲା କି ହସ୍ତିନାପୁରର ସୁରକ୍ଷା ପାଇଁ ସେ ଅନେକ ଆଗରୁ ଶପଥ ନେଇଛନ୍ତି। ପିତାମହ ଭୀଷ୍ମ ଏହା ମଧ୍ୟ ଜାଣିଥିଲେ କି ଯେଉଁଠି ସ୍ୱୟଂ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ସମର୍ଥନ କରୁଛନ୍ତି, ସେଠି କୌରବମାନେ କେବେ ହେଲେ ବିଜୟ ଲାଭ କରିପାରିବେ ନାହିଁ। ଏହି ହିସାବରେ ପିତାମହ ଭୀଷ୍ମ କେବଳ ମୃତ୍ୟୁକୁ ଅପେକ୍ଷା କରିବା ଛଡ଼ା କୌଣସି ବିକଳ୍ପକୁ ଦେଖିପାରିନଥିଲେ। କିନ୍ତୁ ପ୍ରତ୍ୟେକ ଦିନ ପିତାମହଙ୍କର ପରିବାର ଭିତରେ ସଂଘର୍ଷ ଅତ୍ୟନ୍ତ ଦହନୀୟ ଭାବରେ କଟୁଥିଲା। ସମସ୍ତେ ଆସି ପିତାମହଙ୍କୁ ଦର୍ଶନ କରୁଥିଲେ, ପିତାମହଙ୍କର ଆଜ୍ଞା ନେଉଥିଲେ। ଅନେକ କୌରବ ଯୋଦ୍ଧା, ପାଣ୍ଡବ ଯୋଦ୍ଧା ପିତାମହଙ୍କର ଅନ୍ତିମ ଦର୍ଶନ ପାଇଁ ମଧ୍ୟ ଉପସ୍ଥିତ ରହିଥିଲେ। ଏମିତି ନିୟମିତ ପାଣ୍ଡବମାନଙ୍କର ଦର୍ଶନ ମଧ୍ୟ ରହିଥିଲା। କିନ୍ତୁ ଦିନେ ଘଟିଲା ଏକ ଅଦ୍ଭୁତ ଘଟଣା, ଯାହା ସମ୍ଭବତଃ ପିତାମହ ଭୀଷ୍ମ ବି ଚିନ୍ତା କରିପାରିନଥିଲେ। କ'ଣ ଥିଲା ସେ ଘଟଣା? ଏ ଘଟଣାର ଚରିତ୍ର କିଏ ଥିଲେ? କାହିଁକି ପିତାମହ ଭୀଷ୍ମ ଏହି ଘଟଣାକୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ? ତେବେ ମୋଟାମୋଟି ଏ ସମ୍ପର୍କରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ନିଶ୍ଚିତ ଦବାଇ ଦିଅନ୍ତୁ। ସମସ୍ତେ ପିତାମହଙ୍କ ଦର୍ଶନ ସାରି ଫେରିଗଲା ପରେ ରାତ୍ରିର ଅନ୍ଧକାରରେ ପିତାମହଙ୍କ ପାଖରେ ପହଞ୍ଚିଥିଲେ କର୍ଣ୍ଣ। ସେତେବେଳକୁ କର୍ଣ୍ଣଙ୍କ ଆଖିରୁ ଅଶ୍ରୁ ଝରୁଥିଲା। ପିତାମହ ଭୀଷ୍ମ ସମ୍ଭବତଃ ଦୁର୍ଯ୍ୟୋଧନଙ୍କ ବନ୍ଧୁ ହିସାବରେ କର୍ଣ୍ଣଙ୍କୁ ଅନେକ ବାର କଟୁ ଶବ୍ଦ ପ୍ରୟୋଗ କରିଥିଲେ। ପରୋକ୍ଷରେ ପ୍ରତ୍ୟକ୍ଷରେ ଅଧର୍ମର ସଙ୍ଗାତ ଛାଡ଼ିବା ପାଇଁ, ଅଧର୍ମର ସାଥୀ ଛାଡ଼ିବା ପାଇଁ, ଅଧର୍ମକୁ କୋଳେଇ ନ ନେବା ପାଇଁ ପିତାମହ ଭୀଷ୍ମ ଅନେକ ବାର କର୍ଣ୍ଣଙ୍କୁ ମଧ୍ୟ ଅପମାନ କରିଥିଲେ ଏବଂ ଉଭୟ କର୍ଣ୍ଣ ମଧ୍ୟ ଅନେକ ସମୟରେ ପିତାମହ ଭୀଷ୍ମଙ୍କୁ ମଧ୍ୟ କଟୁବାକ୍ୟ ପ୍ରୟୋଗ କରିଥିଲେ। କର୍ଣ୍ଣଙ୍କ ନିଜସ୍ୱ ଶକ୍ତି ସାମର୍ଥ୍ୟ ପାଇଁ ଅନେକ ପ୍ରକାରର ଆତ୍ମବିଶ୍ୱାସ ରହିଥିଲା। କର୍ଣ୍ଣଙ୍କର ମଧ୍ୟ ନିଜର ଶକ୍ତି ସାମର୍ଥ୍ୟ ପାଇଁ ପ୍ରଗାଢ଼ ଆତ୍ମବିଶ୍ୱାସ ରହିଥିଲା। ଏହି ହିସାବରେ ସେ ଅନ୍ୟ କୁରୁସଭାରେ ରହିଥିବା ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ପରି ଭୀଷ୍ମଙ୍କୁ ମଧ୍ୟ ସେଇଭଳି ଆକାରରେ ଦେଖୁଥିଲେ। ଏଥିପାଇଁ ଅନେକ ସମୟରେ କର୍ଣ୍ଣ ମଧ୍ୟ ଭୀଷ୍ମଙ୍କୁ ଉପହାସ କରିବା ପାଇଁ ଭୁଲି ନଥିଲେ। ଉଭୟଙ୍କ ମଧ୍ୟରେ ଏକ ପ୍ରକାର ଏକ ଭିନ୍ନ ସମ୍ପର୍କ ରହିଥିଲା। ତଥାପି ପିତାମହଙ୍କର ଏପରି ଅବସ୍ଥାରେ ପୀଡ଼ିତ ହେବା ଦେଖି କର୍ଣ୍ଣ ସେଦିନ ପିତାମହଙ୍କ ପାଖକୁ ଦର୍ଶନ ପାଇଁ ଆସିଥିଲେ ଏବଂ ଆସି ହାତ ଯୋଡ଼ି ପିତାମହଙ୍କୁ ପ୍ରଣାମ ମଧ୍ୟ ଜଣାଇଥିଲେ। କର୍ଣ୍ଣଙ୍କୁ ଦେଖି ଚକିତ ହୋଇଗଲେ ପିତାମହ ଏବଂ କହିଲେ, ହେ ପୁତ୍ର, ତମେ ଆସିଛ ତ ଭଲ ଲାଗିଲା। ମୁଁ ଚିନ୍ତା ବି କରିନଥିଲି କି ତମେ ତମର ମନରେ ଥିବା ମୋ ପ୍ରତି ସବୁ ପ୍ରକାରର ବିଷୟ, ସନ୍ଦେହ, ଆଶଙ୍କାକୁ ଦୂରୀଭୂତ କରି ମୋ ପାଖରେ ପହଞ୍ଚିଛ। ଏହା ମୋତେ ଅତ୍ୟନ୍ତ ଆନନ୍ଦ ପ୍ରଦାନ କରିଛି। ସମ୍ଭବତଃ ଏବେ ମୋତେ ଲାଗୁଛି କି ଉଭୟ ପାଣ୍ଡବ ଏବଂ କୌରବରେ ଏମିତି ଜଣେ କେହି ଚରିତ୍ର ନାହାନ୍ତି, ଯିଏ ମୋତେ ମୃତ୍ୟୁ ପରେ ମଧ୍ୟ ଦୋଷୀ ବୋଲି ଚିନ୍ତା କରିବ। ତେଣୁ ଶେଷ ସମୟରେ ତମର ଏହି ଦର୍ଶନ ମୋତେ ଅତ୍ୟନ୍ତ ଆନନ୍ଦିତ କରିଛି। କର୍ଣ୍ଣ କହିଲେ, ହେ ପିତାମହ, ଆପଣ ଏବଂ ମୋ ଭିତରେ ଥିବା ମନାନ୍ତର, ମତାନ୍ତର, ମତଭେଦକୁ ଏବେ ମୁଁ ଭୁଲିବା ପାଇଁ ବାଧ୍ୟ ହେଉଛି। କାରଣ ଏ ଯୁଦ୍ଧ ଆଗକୁ ତ ବଢ଼ି ସାରିଲାଣି। ଏ ଯୁଦ୍ଧରେ ଆମେ ସମସ୍ତେ ଜଣେ ଜଣେ ପକ୍ଷଭୁକ୍ତ ଭାବରେ ରହିଛେ। ତେଣୁ ଅପର ପକ୍ଷ ବିରୁଦ୍ଧରେ ଯୁଦ୍ଧ ଘୋଷଣା ହେବା ପରଠାରୁ ଆମେ ସମସ୍ତେ ସ୍ୱତନ୍ତ୍ର ଭାବରେ ଗୋଟିଏ ଗୋଟିଏ ଦଳର ପକ୍ଷଭୁକ୍ତ ଚରିତ୍ର। ତେଣୁ ଆମକୁ ପକ୍ଷଭୁକ୍ତ ହୋଇ, ପକ୍ଷଯୁକ୍ତ ହୋଇ ଯୁଦ୍ଧ ତ କରିବାକୁ ପଡ଼ିବ। କିନ୍ତୁ ଏ ଯୁଦ୍ଧର ଆରମ୍ଭରୁ ଆପଣଙ୍କର ଏ ଅବସ୍ଥା ନିଶ୍ଚିତ ମାତ୍ରାରେ କୌରବମାନଙ୍କ ପାଇଁ ଏକ ବଡ଼ ବିଡ଼ମ୍ବିତ ଘଟଣା ଛଡ଼ା ଆଉ କିଛି ନୁହଁ। ତେଣୁ ସମ୍ଭବତଃ ନିୟତିର ଖେଳ ଭାବି ଆପଣ ଆଜି ଯେଉଁ ଅବସ୍ଥାରେ ପୀଡ଼ିତ ହୋଇ ରହିଛନ୍ତି, ଏହା ସମ୍ଭବତଃ ଆପଣଙ୍କର ଜୀବନର ଶେଷ ମୁହୂର୍ତ୍ତ ହୋଇପାରେ। ଏଭଳି ମୁହୂର୍ତ୍ତରେ ଆମ ଭିତରେ ଥିବା ସମସ୍ତ ମତଭେଦକୁ ଭୁଲି ମୁଁ ଆପଣଙ୍କର ଶେଷ ଦର୍ଶନ ନିମନ୍ତେ ଏଠାରେ ଉପସ୍ଥିତ ରହିଛି। ଭୀଷ୍ମ କହିଲେ, ହେ କର୍ଣ୍ଣ, ଏକ ଗୋପନୀୟ ବାର୍ତ୍ତା ଆଜି ମୁଁ ତୁମ ସାମ୍ନାରେ ଉପସ୍ଥାପିତ କରିବି। ତାହା ହେଉଛି, ତୁମେ ନା ତ ରାଧାର ପୁତ୍ର, ନା ତ ଅଧିରଥର ପୁତ୍ର, ତମେ ହେଲ କୁନ୍ତି ପୁତ୍ର, ତମେ ହେଲ ପାଣ୍ଡବମାନଙ୍କର ଶ୍ରେଷ୍ଠ ଭ୍ରାତା। ତେଣୁ ତମେ ଏ ଯୁଦ୍ଧରେ ଧର୍ମ ଅଧର୍ମକୁ ଚିହ୍ନିବାକୁ ଚେଷ୍ଟା କର। ଏବେ ମଧ୍ୟ ସମୟ ଅଛି। ଯେଉଁ ପାଣ୍ଡବମାନଙ୍କର ଜ୍ୟେଷ୍ଠ ଭ୍ରାତା ହିସାବରେ ତୁମର ଦାୟିତ୍ୱ ରହିଛି, ଏହି ଦାୟିତ୍ୱକୁ ତମେ ନିର୍ବାହ କର। ତୁମେ ପକ୍ଷଭୁକ୍ତ ହୁଅ, କିନ୍ତୁ ଧର୍ମର ସହ ରହ। ତମେ ପକ୍ଷଯୁକ୍ତ ରହ, କିନ୍ତୁ ଯାହା ନ୍ୟାୟସଙ୍ଗତ ସେଇ ନେଇ ନିଜର ପରାକାଷ୍ଠାକୁ ଦେଖାଅ। କର୍ଣ୍ଣ ଚମକି ପଡ଼ିଲେ, କାରଣ କର୍ଣ୍ଣ ବି ଜାଣିଥିଲେ କି ସେ କୁନ୍ତୀଙ୍କ ପୁତ୍ର। କିନ୍ତୁ ସମ୍ଭବତଃ ସେ ସବୁ କଥା ଜାଣି ମଧ୍ୟ ନ ଜାଣିଲା ପରି ଆଜି ପର୍ଯ୍ୟନ୍ତ ଗତି କରି ଆସିଥିଲେ। କିନ୍ତୁ ପିତାମହଙ୍କ ପାଖରୁ ଏଭଳି ବାକ୍ୟ ଶୁଣି କର୍ଣ୍ଣ ଚକିତ ହେଲେ ଏବଂ କହିଲେ, ହେ ପିତାମହ, ମୁଁ ଜାଣିଛି ମୁଁ କୁନ୍ତୀଙ୍କ ପୁତ୍ର, କିନ୍ତୁ ମୋର ଜୀବନର ସଞ୍ଚାଳନ ତ ଦୁର୍ଯ୍ୟୋଧନଙ୍କ ଆଗରେ ସମର୍ପିତ। ମାତା ମୋତେ ଜନ୍ମ କରିବା ପରଠାରୁ ଭସେଇ ଦେଇଥିଲେ। ଅନେକ ସଂଘାତ ଦେଇ ମୁଁ ଯେତେବେଳେ ଦୁର୍ଯ୍ୟୋଧନଙ୍କ ବନ୍ଧୁ ହେଲି, ସେତେବେଳେ ଦୁର୍ଯ୍ୟୋଧନ ମୋତେ ଯେଉଁଭଳି ଭାବରେ ଆତିଥ୍ୟ, ସମ୍ମାନ, ଯଶ, ଖ୍ୟାତି ପ୍ରଦାନ କରିଛନ୍ତି, ଏହି ଋଣରୁ ମୁଁ କେବେ ହେଲେ ନିଜକୁ ମୁକ୍ତ କରିବି ନାହିଁ। ଆଜି ମୋର ଯେଉଁ ଯଶ, ଖ୍ୟାତି, ସାମର୍ଥ୍ୟ, ଶକ୍ତି ଯାହା କିଛି ବି ଅଛି, ତାହା ଦୁର୍ଯ୍ୟୋଧନଙ୍କ ପାଖରେ ସମର୍ପିତ। ତେଣୁ ବନ୍ଧୁ ହିସାବରେ ଦୁର୍ଯ୍ୟୋଧନଙ୍କର ସମସ୍ତ ପକ୍ଷଭୁକ୍ତ, ପକ୍ଷଯୁକ୍ତ ହୋଇ ମୁଁ ଯୁଦ୍ଧ କରିବି। ତେଣୁ ଏହି ଯୁଦ୍ଧ ମୋ ପାଇଁ କୌରବମାନଙ୍କ ପକ୍ଷରେ ହିଁ ଯୁଦ୍ଧ କରିବା ଶ୍ରେୟସ୍କର ହେବ। ପିତାମହ ଭୀଷ୍ମ କହିଲେ, ତେବେ ତୁମର ମୋର ଏହି ଅନ୍ତିମ ସାକ୍ଷାତ ପୂର୍ବରୁ ମୁଁ ତୁମକୁ କେବଳ ଏତିକି କହିବି, ହେ କର୍ଣ୍ଣ, ତମେ ଯୁଦ୍ଧ ତ କରିବ, କିନ୍ତୁ ଏହି ଯୁଦ୍ଧ ତମେ ସ୍ୱର୍ଗ ପ୍ରାପ୍ତି ପାଇଁ କରିବ। କାରଣ ତୁମେ ଯାହା ସହ ଯୁଦ୍ଧ କରିବ, ଅପର ପକ୍ଷରେ ସ୍ୱୟଂ ଶ୍ରୀକୃଷ୍ଣ ବିରାଜମାନ ଅଛନ୍ତି। ତୁମର ଏବଂ ଅର୍ଜୁନଙ୍କ ଯୁଦ୍ଧ ତ ହେବ, ତେଣୁ ତମେ ଅର୍ଜୁନଙ୍କ ସହ ନିଜର ସମସ୍ତ ଯଶଖ୍ୟାତି, ସମ୍ମାନ ନେଇ ଯୁଦ୍ଧ କରିବ ଏବଂ ଏହି ଯୁଦ୍ଧରେ ତୁମେ ବୀରଗତିକୁ ମଧ୍ୟ ପ୍ରାପ୍ତ କରିବ, କାରଣ ସମ୍ମୁଖରେ ରହିଥିବେ ଶ୍ରୀକୃଷ୍ଣ। ତୁମର ସମସ୍ତ ପ୍ରକାରର ରଣକୌଶଳ ଅର୍ଜୁନଙ୍କ ସାମ୍ନାରେ ଫିକା ପଡ଼ିଯିବ। ତୁମର ସମସ୍ତ ରଣକୌଶଳ ବ୍ୟାଘାତ ହେବ ଏବଂ ଗୋଟିଏ ସମୟରେ ତୁମେ ନିଶ୍ଚିତ ମାତ୍ରାରେ ଏହି ଯୁଦ୍ଧରେ ପରାଜୟ ବରଣ କରିବ ଏବଂ ତୁମେ ବୀରଗତିକୁ ପ୍ରାପ୍ତ କରିବ। କିନ୍ତୁ ଏହି ଅନ୍ତିମ ଯୁଦ୍ଧରେ ତୁମର ଦର୍ଶନ ଭଗବାନ ଶ୍ରୀକୃଷ୍ଣଙ୍କ ସହ ରହିବ। ଶ୍ରୀକୃଷ୍ଣଙ୍କର ଆଶୀର୍ବାଦରେ ତୁମର ଯଶ ଖ୍ୟାତି ଅତୁଟ ରହିବ। ଏ ଯୁଦ୍ଧରେ ଦୁର୍ଯ୍ୟୋଧନଙ୍କ ସହ ପକ୍ଷଭୁକ୍ତ ହୋଇ ତୁମର ସମସ୍ତ ଅସହିଷ୍ଣୁତା, ଅଧର୍ମତା, ଅନ୍ୟାୟ ପରାୟଣ ସତ୍ତ୍ୱେ ତୁମେ ଏ ଯୁଦ୍ଧରେ ବୀରଗତିକୁ ପ୍ରାପ୍ତ କରିବ ଏବଂ ସମ୍ପ୍ରତି ଆଗାମୀ ଇତିହାସ ତୁମକୁ କେବେ ହେଲେ ନିନ୍ଦିତ କରିବ ନାହିଁ। ଜଣେ ଯୋଦ୍ଧା, ଜଣେ ଶକ୍ତିଶାଳୀ ପୁରୁଷ, ଜଣେ ଧର୍ମବାନ ପୁରୁଷ ଏବଂ ଜଣେ ନ୍ୟାୟବନ୍ତ ପୁରୁଷ ରୂପରେ ତୁମର ଯଶଖ୍ୟାତି ସବୁଦିନ ପାଇଁ ମଣ୍ଡିତ ହେବ ଏବଂ ଏ ଆଶୀର୍ବାଦ ତମେ ଅନ୍ୟ କାହାଠାରୁ ନୁହଁ, ସ୍ୱୟଂ ନାରାୟଣଙ୍କ ଅଂଶ ଅବତାର ଶ୍ରୀକୃଷ୍ଣଙ୍କ ଠାରୁ ପାଇବ। ଏବଂ ଏହି ଅନ୍ତିମ ପର୍ଯ୍ୟାୟରେ ତୁମ ପାଇଁ ମୋର ଏହି ଭବିଷ୍ୟବାଣୀ ନିଶ୍ଚିତ ସତ୍ୟ ହେବ। କର୍ଣ୍ଣ ଶେଷଥର ପାଇଁ ପିତାମହ ଭୀଷ୍ମଙ୍କ ପାଦ ଛୁଇଁ ସେହି ସ୍ଥାନ ଦେଇ ପ୍ରସ୍ଥାନ କରିଥିଲେ। ଦର୍ଶକ ବନ୍ଧୁ, ଏ ଥିଲା ଅନ୍ତିମ ସମୟରେ ପିତାମହ ଭୀଷ୍ମଙ୍କୁ ସାକ୍ଷାତ କରିଥିବା କର୍ଣ୍ଣଙ୍କ ପାଇଁ ଭୀଷ୍ମଙ୍କ ତରଫରୁ ଥିଲା ଭବିଷ୍ୟବାଣୀ, ଯାହା ପରବର୍ତ୍ତୀ ଅଧ୍ୟାୟରେ ସମ୍ପୂର୍ଣ୍ଣ ସତ୍ୟ ରୂପରେ ପ୍ରତିଫଳିତ ହୋଇଥିଲା।